ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଆଉ ଗୋଟିଏ ମାନସାଙ୍କକୁ କିପରି ସହଜରେ ସଲ୍ଭ କରିପାରିବା, ସେ ବିଷୟରେ ଜାଣିବା। ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିବାକୁ ଅଛି। ତେବେ ଚାଲ, କୋଶ୍ଚିନ୍ଟିକୁ ପ୍ରଥମେ ପଢ଼ିନେବା, କ'ଣ ଦତ୍ତ ଅଛି ଏବଂ କ'ଣ ନିର୍ଣ୍ଣୟ କରିବାକୁ ଅଛି। ଆମେ ଜାଣିଲେ ତାକୁ ଠିକ୍ରେ ସଲ୍ଭ କରିପାରିବା। ବାପା ଓ ପୁଅର ବୟସ 3 ବର୍ଷ ପୂର୍ବେ 34 ବର୍ଷ ଥିଲା। ବର୍ତ୍ତମାନ ବାପାଙ୍କର ବୟସ ପୁଅ ବୟସର 4 ଗୁଣ ହେଲେ କାହାର ବୟସ କେତେ, ଆମକୁ ନିର୍ଣ୍ଣୟ କରିବାକୁ ଅଛି। କ'ଣ ଦତ୍ତ ଅଛି ନା, 3 ବର୍ଷ ପୂର୍ବେ ବାପାଙ୍କ ବୟସ ମିଶାଣ ପୁଅର ବୟସ କେତେ ଥିଲା ନା 34 ବର୍ଷ ଥିଲା। ହେଲା, ତାହେଲେ ବର୍ତ୍ତମାନ ବାପା ଆଉ ପୁଅର ବୟସ କେମିତି ଆମେ ନିର୍ଣ୍ଣୟ କରିବା ନା, ବର୍ତ୍ତମାନ 3 ବର୍ଷ ପୂର୍ବେ 34 ବର୍ଷ ଥିଲା, ଏ 3 ବର୍ଷ ଭିତରେ ଜଣଙ୍କର ବୟସ କେତେ ବଢ଼ିବ ନା, 3 ବର୍ଷରେ ଜଣଙ୍କର ବୟସ ବଢ଼ିବ କେତେ ନା 3 ବର୍ଷ। ଅତଏବ ଏ 3 ବର୍ଷରେ ଦୁଇ ଜଣଙ୍କର ବୟସ କେତେ ବଢ଼ିଯିବ ନା 3 ଗୁଣନ 2, ଯାହାକି ହେଲା 6 ବର୍ଷ। ତାହେଲେ ଆମେ ଏଇ ବର୍ତ୍ତମାନ ବାପା ଆଉ ପୁଅର ବର୍ତ୍ତମାନ ବୟସଟା କେମିତି ପାଇବା ନା, 3 ବର୍ଷ ପୂର୍ବେ ଯେଉଁ ବୟସ ଥିଲା ସେଥିରେ ଏଇ 6ଟାକୁ ମିଶାଇ ଦେଲେ ଆମକୁ ବାପା ଆଉ ପୁଅଙ୍କର ବର୍ତ୍ତମାନ ବୟସ ମିଶିଯିବ। ବାପା ଓ ପୁଅର ବର୍ତ୍ତମାନ ବୟସ ସମାନ କେତେ ନା 34 ମିଶାଣ 6 ସମାନ କେତେ ହେଲା? 40 ବର୍ଷ। ପ୍ରଶ୍ନାନୁସାରେ କ'ଣ କୁହାଯାଇଛି ନା, ପ୍ରଶ୍ନାନୁସାରେ ବାପାଙ୍କର ବର୍ତ୍ତମାନ ବୟସ କେତେ ନା ପୁଅ ବୟସର 4 ଗୁଣ। 4 ଗୁଣ ମାନେ ପୁଅ ବୟସ ଗୁଣନ 4 ହେଲା, ଗୁଣନ 4। ତାହେଲେ ଆମେ ଜାଣିନେ ପୁଅର ବୟସ କେତେ କି ବାପାଙ୍କର ବୟସ କେତେ ଏଠି। ତାହେଲେ ଆମେ ଯେହେତୁ ଜାଣିନେ, ତା ପାଇଁ ଆମେ କ'ଣ ନେଇଯିବା? ଗୋଟେ ଭାରିଏବୁଲ୍ ନେଇଯିବା। ମନେକର ପୁଅର ବୟସ ସେମାନେ ଏକ୍ସ ବର୍ଷ। ଏଇ ଏକ୍ସଟା ଗୋଟେ ଭାରିଏବୁଲ୍। ସାଧାରଣତଃ ଫିଫ୍ଥ ବା ସିକ୍ସଥରୁ ଏବଭ ପିଲାମାନେ ଏ ଭାରିଏବୁଲ୍ ବିଷୟରେ ଜାଣିଛନ୍ତି, ଯାହାକି ଗୋଟେ ଅଜଣା ସଂଖ୍ୟା, ଅଜ୍ଞାତ ରାଶି। କିନ୍ତୁ ଯେତେବେଳେ ଛୋଟ ପିଲା, ପଞ୍ଚମଠୁ ତଳ ପିଲା ବା ଫିଫ୍ଥ କ୍ଲାସ୍ରୁ ତଳ ପିଲାଙ୍କୁ ବୁଝେଇବାକୁ ପଡ଼ିବ, ଆମେ ଏଠି ଏକ ଗୁଣ ବା ଏକ ଗୁଣ ନେଇଯିବା। ଏକ ଗୁଣ କାହିଁକି ନେବା ନା, ଏକ ଗୁଣଟା ଆମେ ଏଇଥିପାଇଁ ନେଉଛେ, ଯେତେବେଳେ ଆମେ ଏକ ଗୁଣଟା କୌଣସି ସଂଖ୍ୟାରେ ଗୁଣିବା, ଗୁଣଫଳ ଅପରିବର୍ତ୍ତିତ ରହିବ। ସେଥିପାଇଁ ଏକ୍ସ ବଦଳରେ ଆମେ ଛୋଟ ପିଲାମାନଙ୍କୁ ଏକ ଗୁଣ ନେଇକରି ସେଠି ବୁଝେଇ ଦେଇପାରିବା। ତାହେଲେ ପୁଅର ବୟସ ଯଦି ଏକ୍ସ ବର୍ଷ ହେଲା, ଅଥବା ବାପାଙ୍କର ବୟସଟା କେତେ ହେବ ନା, ବାପାଙ୍କର ବୟସ ସମାନ 4 ଏକ୍ସ ହେଇଯିବ। ତାହେଲେ କ'ଣ ହେଲା ନା, ଆମେ ଏଠି କ'ଣ ବାପାଙ୍କର ବୟସ, ବର୍ତ୍ତମାନ ବାପାଙ୍କର ବୟସ ଆଉ ପୁଅର ବୟସ ମିଶିକିରି ହେଲା 40 ବର୍ଷ। ତାହେଲେ ଏଠି ଆମେ ଗୋଟେ ମିଶାଇଦେବା, 4x plus x is equal to 40, ଗୋଟେ ଯାହାକି ଗୋଟେ ଇକ୍ୱେସନ୍ ହେଇଗଲା ବା ସମୀକରଣ ହେଇଗଲା। ଏଟାକୁ ଆମେ ସଲ୍ଭ କରିଦେଲେ ଆମକୁ ବାପା ଆଉ ପୁଅଙ୍କର ବୟସ ମିଳିଯିବ। ଆମେ ଏଠି କ'ଣ କରିବା ନା, 4x plus x is equal to ହେଲା କେତେ ନା 5x। 5x is equal to 40। ତାମାନେ ଏକ୍ସ is equal to କେତେ ନା 40 ବାଇ 5, ଯେଉଁଟାକି ହେଲା 8। ତାମାନେ ଏଇ 8 ଏକ୍ସଟା କାହାର ବୟସ? ପୁଅର ବୟସ। ଅତଏବ ପୁଅର ବୟସ ହେଲା କେତେ ନା ସେମାନେ କେତେ? 8 ବର୍ଷ।
ତେବେ ବାପାଙ୍କର ବୟସ କେତେ ହେବ? କ'ଣ କରିବା ନା 4 ଗୁଣନ 8, ଯାହାକି ହେଲା 32। ଅବା ତୁମେ କ'ଣ କରିବ ନା 40ରୁ ବି 8 ମାଇନସ୍ କରିଦେଲେ ଯେଉଁଟା ଆମକୁ ମିଳିଯିବ 32। ହେଲା, ବାପା ଆଉ ପୁଅର ବୟସ ସହଜରେ ଆମକୁ ମିଳିଗଲା ନା ନାହିଁ? କିନ୍ତୁ ସାଧାରଣତଃ ଟିକେ କନଫ୍ୟୁଜନରେ ପଡ଼ିଯାଆନ୍ତି, କନଫ୍ୟୁଜ୍ ହେଇକରି ଏ କ୍ୱେଶ୍ଚିନ୍ର ଆନ୍ସର୍ ସମୟ ସମୟ ଭୁଲ କରିଦିଅନ୍ତି। ସେଥିପାଇଁ ଏଇଭଳି ଯଦି ଆମେ ଗଣିତଟିକୁ ଭଲ ଭାବରେ ବୁଝିକିରି ଠିକ୍ରେ କରିଦେବା, ତାହେଲେ ଆମକୁ ଆନ୍ସର୍ ସହଜରେ ଏବଂ ସଠିକ୍ ଆନ୍ସର୍ ଆମକୁ ମିଳିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।